ପ୍ରଥମେ ଏଇ ଭିଡ଼ିଓଟା ଦେଖିନବା।
ଦେଶୀ ଦୀପ ବୋଧେ ବନେଇଛ ହାତରେ ନା କଣ, ନା କୋଉଠୁ ଆଣିଛ?
ନାଇଁ, ଆମେ ନିଜେ।
ନିଜେ ବନେଇଛ? ଆଚ୍ଛା।
ଆମେ ନିଜେ କୁମ୍ଭାର।
ଆଚ୍ଛା, ନିଜେ କୁମ୍ଭାର ନାଇଁ କି? କେତେ କଣ କରିଛ ରେଟ୍? ହଁ, 100ଟାକୁ 150 ଟଙ୍କା, ମାନେ ଗୋଟେ 1.5 ଟଙ୍କା ନେଲ। ଏଠି ଟୋଟାଲ କେତେଟା ଦୀପ ଅଛି?
ଜାଣିବା।
ଆଁ, ତଥାପି କହୁନ, ତମ ହିସାବରେ କେତେଟା ଦୀପ ହବ? 250 ଖଣ୍ଡେ ହବ। 250ଟା ଦୀପକୁ କେତେ ଟଙ୍କା ନବ କୁହ?
ସେଟା କରନ୍ତୁ ଆଜ୍ଞା।
ଆଁ?
କଥା ଦେଇକି କହିବି।
ମତେ କହୁନ, ଟୋଟାଲ କେତେ ଟଙ୍କା ନବ 250ଟାକୁ?
କହିଲେ ଆପଣ କୁହନ୍ତୁ।
ତମେ କୁହ, 250ଟାକୁ କେତେ ଟଙ୍କା ନବ?
400।
400 ଟଙ୍କା? ଆଉ କମ ହବନି? କମ କର। 250ଟାକୁ 250 ଟଙ୍କା ହବନି?
ଯାଅ, ନେଇଯାଅ।
ନେଇଯିବା ତାହେଲେ, ଦେଇଦିଅ ସବୁ। ଏଇଟା ରଖ।
ହଁ, ଦେବେ, ଆଣ, ଜାଗା ଆଣ।
ନା, ଏଇଟା ରଖୁନ ଆଗେ, ମୁଁ ଜାଗା ଆଣୁଛି। ହାପି ଦିୱାଲି।
ଆଜ୍ଞା।
ମତେ ଦୀପ ନେବାର ନାହିଁ ହେଲା, ମୁଁ ଖାଲି ତମକୁ ଖୁସି କରିବା ପାଇଁ ଦିୱାଲି ପାଇଁ ଗିଫ୍ଟ ଦେଲି। ମୋର ଦୀପ ବି ନେବାର ନାହିଁ। ତମେ ହଉଛି ଦିୱାଲିରେ ବାଣ ଫୁଟେଇବ, ମିଠା ଖାଇବ, ଆଉ ଘରେ ହଉଛି ଦିୱାଲି ଏଥର ଭଲରେ ମନେଇବ। ତମ ସବୁ ଦୀପ ମୁଁ ଆଜି ବିକିଦେଲି।
ନେଇଯାଆନ୍ତୁ।
ମୁଁ ଦୀପ ଦରକାର ନାହିଁ।
ଆଉ।
ଆଜିକାଲି ଦୁନିଆରେ ବି ଏଇଭଳିଆ ଦେବତା ଭଳିଆ ଲୋକ ଅଛନ୍ତି। ଦେବତା ଭଳିଆ ଲୋକ ଅଛନ୍ତି ବୋଲି ଏ ଦୁନିଆ ଚାଲୁଛି। ଆଜିକାଲି ଯିଏ ଟିକେ ଉପରକୁ ଉଠିଗଲା, ଆଉ ମଣିଷକୁ ମଣିଷ ଭଳିଆ ମାନୁନାହାନ୍ତି, ପୁରା ମନେ ମନେ ପୁରା ସର୍ବଜ୍ଞ ହେଇଯାଉଛନ୍ତି। ଆଜିକାଲି ଦେଖ ଯେ ଯଦି ଟିକେ ଉପରକୁ ଉଠିଗଲା, ଗାଡ଼ି ଘୋଡ଼ା ହେଇଗଲା ତା ପାଖରେ, ମାଘିଆ ମଣିଷକୁ ତ ମଣିଷ ଭଳିଆ ଦେଖୁନାହାନ୍ତି, ପୋକ ମାଛି ଦୃଷ୍ଟିରେ ଦେଖୁଛନ୍ତି। ମାଘିଆ ମଣିଷକୁ ଘୃଣା କରୁଛନ୍ତି। ମଣିଷ ହେଇକି ବି ମଣିଷକୁ ଘୃଣା କରୁଛନ୍ତି। ହେଲେ ଟୋକା ଭିତରେ ଗୋଟିଏ ଟୋକା ଆଉ ମଣିଷ ଭିତରେ ଗୋଟିଏ ମଣିଷ, ଏହା ହେଲା ଆମ ୟୁଟ୍ୟୁବର ଲଲିତ ଭାଇ। ଲଲିତ ଭାଇକୁ ମୁଁ ଦିଲ ସେ ପ୍ୟାର ସେ କହୁଛି, ଲଭ୍ you Lalit ଭାଇ। ଅସଲି ହିରୋ କାହାକୁ କୁହାଯାଏ, ସିଏ କେବଳ ଏ ଲଲିତ ଭାଇ। ଏ ଗରିବ ଲୋକମାନଙ୍କୁ ତାଙ୍କ ନିଜ ଘରର ସଦସ୍ୟ ଭଳିଆ, ପରିବାର ଭଳିଆ ସେ ଦେଖୁଛନ୍ତି। ମଣିଷ ହବ ତ ଏଇପରିକା ମଣିଷ ହବା ଦରକାର।